ସମାଜରେ ଆଜି ବି ଅନ୍ଧବିଶ୍ୱାସ, କୁସଂସ୍କାର ଭଳି ଅସାମାଜିକ କଳ୍ପନା ଭରି ରହିଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଘାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ, ସମାଜର ସୁଖ ଦୁଃଖରେ ଠିଆ ହୋଇଥାଏ। ଯେତେବେଳେ ଏ ମଣିଷ ସମାଜ ତାର ହାତ ଛାଡ଼ିଦିଏ, ସେ ଅସହାୟ ହୋଇ ଜୀବନ ଜିଇବାକୁ ହୁଏ। ହେଲେ ସବୁ ବୁଝିପାରୁଥିବା ମଣିଷ କାହିଁକି କେତେବେଳେ ଏମିତି କାମ କରେ, ତାହା ଏବେ ବିଡ଼ମ୍ବନାର ବିଷୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁରେ। ଗାଁରେ ଜଣେ ରୋଗୀ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି, କଦମା ମାଝୀ।
ରୋଗୀ, ବଡ଼ ରୋଗୀ ଲୋକ ଆରି ଆ ଖଇବା ଅଛି ନା ଆରି। ଚାଷବାସ ଟିକେ କରିଦେଉଛନ୍ ଆରି ଏଟା ମିଲ୍ରେ ପକେଇ କରି ମାସେ 15 ଦିନ ଭିତରେ ଭତ୍ୟା ସତ୍ୟା ଆଣି ଦେଉଛନ୍। ଆରେ କାର୍ଡ଼ ଚାଉଳ ବି ତ ନାଇଁ ମିଲି ନା, ଆଧାର କାର୍ଡ଼ ନାଇଁ ବୋଲି ନାଇଁ ଦେବା। ବସ୍ତି ଭିତରେ ବହୁତ ଅବସ୍ଥାରେ ଲୋକର ଗୁଗା ଶୁଣବାର ଲାଗି ତ ଝମେଲା ନାଇଁ ପାରି କରି ଅନସ୍ଥା ହେଇକରି ରହିବି ବୋଲିକରି ସିନା ନାଇଁ, ଗାଁ ଭିତରେ ସିନା ନାଇଁ ନା ବୋଲିକରି ବନ ପାହାଡ଼ ଭିତରେ ଟାନ କରିଛି।
ଦୀର୍ଘଦିନ ହେବ ଏକ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସେ। ଏହି ରୋଗ ପାଇଁ କଦମାକୁ ଅବିବାହିତ ଥିବାବେଳେ ନିଜ ପରିବାର ବି ତାଙ୍କୁ ଅଲଗା କରିଦେଇଛନ୍ତି। ଫଳରେ ଗାଁଠୁ ଦୂରରେ ରାସ୍ତା କଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ପରି ଏକ ପଥର କୁଡ଼ିଆ ଘରେ ସେ ରହୁଛନ୍ତି। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରିବା ସହିତ ବାରଣ ବି କରୁଛନ୍ତି। ଆପଣ ବି ଦେଖି ଅନୁଭବ କରିପାରୁଥିବେ, ଏ ରୋଗ ଶରୀରକୁ ଯେତିକି କଷ୍ଟ ଦେଉନି, ତାଠାରୁ ବେଶୀ କଷ୍ଟ ଦେଉଛି ଏଭଳି ବାସନ୍ଦ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଏବଂ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତିଟି ମୁହୂର୍ତ୍ତ। ସେପଟେ ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଏବଂ 500 ଟଙ୍କା। ସେତିକିରେ ଆଜିର ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ୁଛି।
ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ, କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ, ସେ କରିବୁ। କୌଣସି ଲୋକ ତାকে ଚାହିଁବାର ନାହିଁ ନା ଦେଖିବାର ନାହିଁ ନା। ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ। କାହିଁ କରିବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି। ପରଜା ଘରେ, ଡମ୍ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧବା ଲାଗି କନା ନାହିଁ। ସେମିତି ଅବସ୍ଥାରେ ସବୁ ବହୁତ ଗଲଗଲାରେ ରହିଛି।
ଆଜିର ବୈଜ୍ଞାନିକ ଯୁଗରେ ମଣିଷ ମନରେ କ'ଣ ଏବେ ବି ସେହି ଛୁଆଁ ଅଛୁଆଁର ଭେଦଭାବ ରହିଛି? କ'ଣ ସତରେ ମଣିଷ କେବେ ବି ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ପାରିବନି? ଏଥିପ୍ରତି ଯଦି ସରକାର ଦୃଢ଼ ପଦକ୍ଷେପ ନିଅନ୍ତେ, ତାହାହେଲେ କଦମାଙ୍କ ଭଳି କିଛି ଲୋକ ଦୁନିଆରେ ମୁଣ୍ଡ ଟେକି ସ୍ୱାଧୀନତାର ସହ ଚାଲିପାରନ୍ତେ। କଳାହାଣ୍ଡିରୁ ସନନ୍ଦ ପ୍ରଧାନୀ, କୋଣାର୍କ ନ୍ୟୁଜ୍।